ମିଳିଥିବା କଙ୍କାଳର ମିଳିବ କି ପରିଚୟ? ଆସିଲା ସ୍କେଚ୍। ଅଙ୍କା ଯାଇଥିବା ଫଟୋରେ ଥିବା ମହିଳା କିଏ? ବୟସ 35ରୁ 45 ବୋଲି ଅନୁମାନ। ସ୍କେଚ୍ ଖୋଲିବ କି ମୃତ୍ୟୁର ଗୁମର? ଆଜିର ଡିବେଟ୍ କଙ୍କାଳରୁ ସ୍କେଚ୍।
ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ପୂର୍ବତନ ପୋଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ। ଶ୍ରୀଯୁକ୍ତ ତ୍ରିପାଠୀ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ତ୍ରିପାଠୀ, ଏ ଯେଉଁ ସ୍କେଚ୍ ଜାରି କରାଯାଇଛି, ଯାହା କୁହାଯାଉଛି ଯେ ପାଖାପାଖି ପ୍ରାକ୍ଟିକାଲି ଯଦି ଆମେ ଦେଖିବା, ଯାହା ମୋ ଆଖିକି ଦେଖାଯାଉଛି, ଯାହା ଆପଣ ମଧ୍ୟ ଦେଖିପାରୁଥିବେ ଶ୍ରୀଯୁକ୍ତ ତ୍ରିପାଠୀ, ଯେ 35ରୁ 45 ବର୍ଷ କୁହାଯାଉଛି ମହିଳା, କିନ୍ତୁ ସ୍କେଚ୍ରେ ଲାଗୁଛି ଯେମିତି 70 ବର୍ଷିୟା ଜଣେ ବୃଦ୍ଧା। ଏବଂ ଏହା ମଧ୍ୟ ପୋଲିସ ଅଧିକାରୀ ସ୍ପଷ୍ଟ କଲେ ଯେ ଯେହେତୁ କଙ୍କାଳ ହୋଇସାରିଛି, କୌଣସି ଚମ ନାହିଁ ଏବଂ ତାର ସ୍କେଚ୍ ତିଆରି କରିବା ବେଶ ଚ୍ୟାଲେଞ୍ଜିଂ ଥିଲା ଏବଂ ତାର ସ୍କେଚ୍ ଏଇଭଳି ହିଁ ହୋଇପାରିଛି। କିନ୍ତୁ ଇଏ ପ୍ରକୃତରେ ମହିଳାଙ୍କ ପରିଚୟ ଦେଇପାରିବ ତ ଶ୍ରୀଯୁକ୍ତ ତ୍ରିପାଠୀ?
ଚେଷ୍ଟା କରାଯାଉଛି। ମୋ କହିବାର କଥା ହେଉଛି, ଜଣେ ମହିଳା 3 ମାସରୁ ଉର୍ଦ୍ଧ୍ୱ ସମୟ ହେବ ଦେହାନ୍ତ ହୋଇଯାଇଛି। ତାଙ୍କ ସ୍କେଲିଟନ୍ ଉପରେ ମାଂସ ନାହିଁ, ଚମଡ଼ା ନାହିଁ, ମୁଣ୍ଡରେ ବାଳ ନାହିଁ, ଆଖି ନାହିଁ, କିଛି ନାହିଁ, ଖାଲି ଗୋଟେ କଙ୍କାଳ ଠିଆ ହେଇଛି। ସେ କଙ୍କାଳ ଉପରେ ଆପଣଙ୍କ କଳ୍ପନାକୁ ଲଗେଇକିରି ଆପଣ ସେ କଙ୍କାଳକୁ ଗୋଟିଏ ଫ୍ରେମ୍ ବୋଲି ଭାବିକିରି ତା ଉପରେ ଧରନ୍ତୁ ଆପଣ ମାଟି ଲେସିବେ, ମାଟିକି ଗୋଟେ କେମିତି ଗୋଟେ ମଣିଷର ଆକୃତି ପ୍ରସ୍ତୁତ କରିବେ। ସେ ପ୍ରସ୍ତୁତ କରିକିରି ଯେଉଁ ରୂପଟି ଆସିବ, ସେଇ ରୂପଟି ହୁଏତ ସେଇ ଯେଉଁ ମଣିଷ ଯିଏ ଥିଲେ ତାଙ୍କର ଗୋଟିଏ କୌଣସି କାଳ୍ପନିକ ରୂପ ହେଇପାରେ, ଠିକ୍ ରୂପ ତ ଆସିବା ସମ୍ଭବପର ନୁହେଁ। ବିଜ୍ଞାନ ଯେତେ ଯାହା କଲେ ବି ସୁଦ୍ଧା, ଯେତେ ଅଗ୍ରସର ହେଲେ ବି ସୁଦ୍ଧା, ଆମ ବୈଜ୍ଞାନିକ ଧାରାରେ ଆମେ ଯେଉଁ ତଦନ୍ତ କରୁଛୁ, ସେ ତଦନ୍ତର ପ୍ରକ୍ରିୟା ଯେତେ ମସୃଣ ହେଲେ ବି ସୁଦ୍ଧା, ଆମେ ତାକୁ ଯେତେ ଚେଷ୍ଟା କରିକିରି ତାକୁ ଠିକ୍ ଆକୃତି ଦେବାକୁ ଚେଷ୍ଟା କଲେ ବି ସୁଦ୍ଧା ସେ ଠିକ୍ ଆକୃତି ତାକୁ ଦେବା ସମ୍ଭବପର ହେଉନି। ତେଣୁ ପୁଲିସ ତାର ତଦନ୍ତ ଜାରି ରଖିଛି, ତା ସହିତ ଏଇଟାକୁ ଗୋଟେ ବାଆକୁ ବତା ଭଳିଆ ଗ୍ରହଣ କରାଯାଇଛି। ମୋ କହିବାର ଉଦ୍ଦେଶ୍ୟ ହେଉଛି, ଯେଉଁ ଆମର ପୁରୁଣା କାଳିଆ ତଦନ୍ତର ଧାରା ଥିଲା, ଗୋଟେ ଯେତେବେଳେ ଡେଡ୍ ବଡି ମିଳେ, ଆମେ ସମ୍ଭାବ୍ୟ ଅଞ୍ଚଳମାନଙ୍କରେ ଖୋଜ ନେଉ ଯେ ସେଠି କିଏ କେଉଁଠି ହଜି ଯାଇଛି କି, ମିସିଂ ହେଇଛି କି, ଯେଉଁଟା କହୁଛନ୍ତି ଆମେ ସେ ବିଭିନ୍ନ ଥାନାରେ ଆମେ ଖୋଜୁ, ବିଭିନ୍ନ ଅଞ୍ଚଳରେ ଖୋଜୁ, ବିଭିନ୍ନ ଲୋକଙ୍କୁ
ପଚରା କହୁଛନ୍ତି ଯେ ଅନନୋନ୍ ଆଇଡେଣ୍ଟିଫାଏଡ ବା ୟୁଡି କେସ୍ ଗୁଡ଼ିକ ଯେତେବେଳେ ହୁଏ ଏବଂ ଯେତେବେଳେ ଏଇଭଳି କେସ୍ ଆସେ ଏବଂ ପରିଚୟ ଧରି ନିଅନ୍ତୁ ଏଇ ଆକୃତିରୁ ନ ମିଳିପାରିଲା, ତାହେଲେ କ'ଣ ହେବ? କେସ୍ର ଅଗ୍ରଗତି ଆଗକୁ କେମିତି ବଢ଼ିବ, ପ୍ରକ୍ରିୟା ଆଉ କ'ଣ ହେବ ତାପରେ?
ଗୋଟେ ସତ କଥା କହିବାକୁ ଗଲେ, ଆମର ଯେଉଁ ଧାରାରେ, ଯେଉଁ ଗତାନୁଗତିକ ଧାରା, ଯେଉଁ ଧାରାରେ ତଦନ୍ତ ହେବା କଥା, ସେ ଧାରା ଜାରି ଅଛି। ସେ ଧାରା ପାଇଁ ଏଇ ଯେଉଁ କଥାଟି, ଯେଉଁ ଆଜି ଯେଉଁ ସ୍କେଚ୍ ଜାରି ହେଲା, ମୁଁ ପ୍ରଥମରୁ କହିଛି ଇଏ ହେଉଛି ଗୋଟିଏ ବାଆକୁ ବତା ପରି। ଯଦି ସେଇ ଧାରା ଆଉ ଏ ଧାରା ଉଭୟକୁ ମିଶାଇ ଦେଲେ ଯଦି ଆମେ କୌଣସି ଅନନୋନ୍ ଲୋକର ଠିକଣା ପାଖରେ ପହଞ୍ଚି ପାରିବା ଏବଂ ସେ ପରିବାରର ଲୋକମାନେ କହିବେ ହଁ ଆମର ଲୋକ କିଏ ମରିଯାଇଥିଲେ, ଏତେ ଦିନ ହେଲା ତାଙ୍କୁ ଆମେ ପାଉନୁ, ସେ କୁଆଡ଼େ ଚାଲି ଯାଇଛନ୍ତି, ହଜି ଯାଇଛନ୍ତି, ଏ ହେବ, ତାହେଲେ ଆମେ ଭାବିପାରିବା ଯେ ସେ ଲୋକ ବୋଧହୁଏ ଏଇ ହେଇପାରନ୍ତି। ତା ନହେଲେ ଭାରି କଷ୍ଟ ଏଇ କଙ୍କାଳକୁ ରୁକୁ ଧରିକିରି ସେ ମଣିଷ ପାଖରେ ପହଞ୍ଚିବା। ମୁଁ ଜଣେ ପୁଲିସ କର୍ମଚାରୀ ଭାବରେ ଏକଥା କହୁଛି, ମୁଁ ଅନୁମାନ କରି କହୁନାହିଁ। ତଦନ୍ତର ଯେଉଁ ଧାରା ଅଛି, ସେ ଧାରା ଉପରେ
ଅଭିଜ୍ଞ ପୋଲିସ ଅଧିକାରୀ ହିସାବରେ ଆପଣ ଆପଣଙ୍କର ଅଭିଜ୍ଞତାରୁ ଏଇଆ କହିବେ କି, ସତ କହିବେ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ମୁଁ ଜାଣିଛି ଆପଣ ଜଣେ ପୂର୍ବତନ ପୋଲିସ ଅଧିକାରୀ, ଆପଣ ପୋଲିସଙ୍କ ସପକ୍ଷରେ ଟିକେ ଯିବେ, କିନ୍ତୁ ମୁଁ ଏଇଆ ବି ଜାଣିଛି ଯେ ଆପଣଙ୍କ ଭଳିଆ ଅଭିଜ୍ଞ ଦକ୍ଷ ଅଫିସର ସତ ମଧ୍ୟ ମାନିବେ ଯେ ଯେଉଁଭଳି ସିଚୁଏସନରେ ମହିଳାଙ୍କର ମୃତଦେହ ଉଦ୍ଧାର ହେଇଛି, ଏହା ଆପଣଙ୍କୁ ନର୍ମାଲ ଡେଥ୍ ଲାଗୁଛି ଶ୍ରୀଯୁକ୍ତ ତ୍ରିପାଠୀ?
ତଦନ୍ତର ସପକ୍ଷରେ ମୁଁ ଯାଉଛି।
ନିଶ୍ଚୟ।
ଗୋଟିଏ କଥା ମୁଁ ଆପଣଙ୍କୁ କହିବି, ଗୋଟିଏ କଥା ମୁଁ କହିବି ଆପଣଙ୍କୁ, ଇଏ ମୋତେ ଆବନର୍ମାଲ ବି ଲାଗୁନାହିଁ। କାହିଁକି ଏ କଥା କହୁଛି ମୁଁ ନା, ସେଇ ଯେଉଁ ଅଞ୍ଚଳ ଯାଆଁଳା ଅଞ୍ଚଳ, ଯାଆଁଳା ଯଦିଓ ଭୁବନେଶ୍ୱରରୁ ବେଶୀ ଦୂର ନୁହେଁ, ଏବଂ ଗୋଟିଏ ମଫସଲ ଅଞ୍ଚଳ ହେଲେ ବି ସୁଦ୍ଧା ସେଠି ଯେଉଁ ସ୍ଥାନୀୟ ଲୋକମାନେ ଯେଉଁମାନେ ବସବାସ କରନ୍ତି, ସେମାନେ ଶିକ୍ଷା ଦୀକ୍ଷାରେ ଯେଉଁ ପରିପୂର୍ଣ୍ଣ ଆଧୁନିକ ଜୀବନ ବିତାନ୍ତି ସେ ଲୋକମାନେ, ସେ ସ୍ଥାନୀୟ ଲୋକମାନେ। ଭୁବନେଶ୍ୱରରୁ 10-15 କିଲୋମିଟର ଦୂରରେ ଯାଆଁଳା ଅବସ୍ଥିତ। ସେ ଅଞ୍ଚଳରେ ଥିବା ଯଦି କୌଣସି ଗୋଟିଏ ଲୋକ ଯଦି ଆଉ କ'ଣ ହେଇଥାନ୍ତା, ଯଦି କିଛି ଅପକର୍ମ କାହା ଦ୍ୱାରା ହେଇଥାନ୍ତା, ସେ ସାଧାରଣ ଲୋକଙ୍କ ଦ୍ୱାରା ହଉ, ପୁଲିସ ଦ୍ୱାରା ହଉ କି କାହାରି ଦ୍ୱାରା ହଉ, ଧରି ନିଆଯାଉ କେହି ବି ଯଦି ନ୍ୟାସନାଲ ହାଇୱେ କଡ଼ରେ ସେ ଜାଗାଟା କେହି ଧରି ନିଆଯାଉ ମାଡ୍ରାସରେ।
ଯେତେବେଳେ ମହିଳାଙ୍କର ନିଶ୍ଚୟ ରୂପେ ଶ୍ରୀଯୁକ୍ତ ତ୍ରିପାଠୀ, ଯାହା ଆପଣ ସନ୍ଦେହ କରୁଛନ୍ତି, ଯଦି ମହିଳାଙ୍କ ପରିଚୟ ମିଳିପାରନ୍ତା ତାହେଲେ ହୁଏତ ଏହା ନର୍ମାଲ କି ଅବନର୍ମାଲ ତାର ଖୁଲାସା ମଧ୍ୟ ହୋଇପାରନ୍ତା ଏବଂ ଆଶା କରିବୁ ଯେ ମହିଳାଙ୍କ ପରିଚୟ ଖୁବ୍ ଶୀଘ୍ର ମିଳୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ ଆମ ସହିତ ଆଲୋଚନା କରିବା ପାଇଁ।